19କୁ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସୁଛି, 146 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 102ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି। ସେହିଭଳି 27ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବା ମୋଟାମୋଟି ଭାବରେ 343ଟି, ଯଦି କେନ୍ଦ୍ର ସ୍ତରକୁ ହିସାବକୁ ନେବା, ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବା, ସାରା ଦେଶର 343ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଏହି ଟ୍ରେଣ୍ଡ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଦୁଇଟିରୁ ପାଞ୍ଚଟି ରାଉଣ୍ଡ ପାଖାପାଖି ଶେଷ ହୋଇଛି ଭୋଟ ଗଣତିରେ ଏବଂ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଭୋଟ ଗଣତି ଚାଲିଛି ବିଭିନ୍ନ ବୁଥ୍ ମାନଙ୍କରେ। ଏବଂ ଯାହା ଚିତ୍ର ବର୍ତ୍ତମାନ ସହ ଦେଖୁଛନ୍ତି, 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର 103ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଟି ଯାକ ଆସନରେ ଆଗୁଆ ଅଛନ୍ତି। ବିଜେପୁର ସହ ଦୁଇଟି ଯାକ ଆସନରେ ସେ ଆଗୁଆ ଅଛନ୍ତି ଏବଂ ହିଞ୍ଜିଳି ଆସନରେ ମଧ୍ୟ ସେ ଆଗୁଆ ଅଛନ୍ତି, ଯାହା ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଦୁଇଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି ଏବଂ ମୋଟାମୋଟି ଭାବେ 146 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 102ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି, ଯାହାକି 103 ପହଞ୍ଚିଲାଣି। 103ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଗୁଆ ଅଛି ବିଜୁ ଜନତା ଦଳ ଏବଂ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଯଦି ଦେଖିବା, ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ 343ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ସହ ତାର ସାଥୀ ଉପା 90ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 109ଟି ଆସନରେ ଆଗୁଆ ଅଛନ୍ତି, ଯାହାକି ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି।